ରକ୍ଷକ ହୋଇ ଭକ୍ଷକ ସାଜିଛି ପୋଲିସ। ଅପରାଧର ସୀମା ଟପିଲାଣି ଆପଣଙ୍କ ସରକାରର ଆଇନ କାନୁନ ବ୍ୟବସ୍ଥା। ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ଅପରାଧୀମାନଙ୍କୁ ଆପଣ ପ୍ରଶ୍ରୟ ଦେଉଛନ୍ତି, ଏଭଳି ଅଭିଯୋଗ କରାଯାଉଛି। ମହିଳା ସଶକ୍ତିକରଣର ନାରା, କଳା ଫିତା ବାନ୍ଧି ରାଜରାସ୍ତାରେ ଗର୍ଜନ କରୁଥିବା ସେ ନେତ୍ରୀମାନଙ୍କୁ, ସେ କର୍ମୀମାନଙ୍କୁ ମଧ୍ୟ ଆପଣ ବନ୍ଦ କରିଦିଅନ୍ତୁ, ସେମାନଙ୍କୁ ଅଟକାନ୍ତୁ, କୁହନ୍ତୁ ଆମ ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ଆପଣମାନେ ଏଭଳି ନାରା ଦେଇ ଆମକୁ ଆଉ ଲଜ୍ଜିତ କରନ୍ତୁ ନାହିଁ। କ'ଣ ୱେଷ୍ଟବେଙ୍ଗଲରେ ଉନ୍ନତି ହେଲେ ଓଡ଼ିଶାର ବିକାଶ ହେବ? ୱେଷ୍ଟବେଙ୍ଗଲରେ ଡବଲ ଇଞ୍ଜିନ୍ ସରକାର ଆସିଗଲେ ଓଡ଼ିଶାରେ ସବୁକିଛି ଠିକ୍ ହେଇଯିବ? ଓଡ଼ିଶାରେ ବଢ଼ୁଥିବା ଅପରାଧର ମାତ୍ରା କମିଯିବ?
ଯେ ମୋ ପରେ ମୋ ପିଲା ଏବଂ ସ୍ୱାମୀଙ୍କର ଦାୟିତ୍ୱ ଆପଣ ନେବେ ଏବଂ ମୋ ପରେ ଆଜ୍ଞା କେହି ଆସିବେନି, କ୍ୟାଣ୍ଡେଲ୍ ଲାଇଟ୍ ଧରିକି ରାଜରାସ୍ତାକୁ କେହି ଆସିବେନି।
ସେ ମହିଳାଙ୍କୁ ସେକ୍ସୁଆଲ ଫେଭର ମାଗୁଛନ୍ତି। କୋଉ ଭଳିଆ ସେ ମହିଳାଙ୍କ ଘରକୁ ବାରମ୍ବାର ପୋଲିସ ଗାଡ଼ି ପଠଉଛନ୍ତି।
ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ।
ମୁଁ ଖଣ୍ଡପଡ଼ା ପୀଡ଼ିତା କହୁଛି। ନ୍ୟାୟ ମାଗିବାକୁ ଯାଇଥିଲି, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଖଣ୍ଡପଡ଼ା ଏସ୍ଡିପିଓଙ୍କ ଦ୍ୱାରା ନିର୍ଯାତିତ ହେଲି। କେସ୍ ରେଜିଷ୍ଟର ହେବାର 15 ଦିନ ବିତିଗଲା, ହେଲେ ମୋତେ ନ୍ୟାୟ ବଦଳରେ ମିଳୁଛି ଧମକ। ମୋ ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ମାରିଦେବାକୁ ଧମକ ଦେଉଛି ସେ ବଦମାସ ଖଣ୍ଡପଡ଼ା ଏସ୍ଡିପିଓ। ଶେଷରେ ମୁଁ ହାରିଗଲି। ମୋ ପରେ ମୋ ପିଲା ଏବଂ ମୋ ସ୍ୱାମୀର ଦାୟିତ୍ୱ ଆପଣମାନେ ନେବେ। ଡିଜି ସାର୍ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ଏଥିପାଇଁ ଆପଣ ହିଁ ଦାୟୀ ରହିବେ। ହଁ, ଆଉ ଗୋଟେ ଶେଷ କଥା, ମୋ ପାଇଁ କେହି କ୍ୟାଣ୍ଡେଲ ନାଇଟ୍ ଧରି ରାଲି କି ଶୋଭାଯାତ୍ରା ବା ଶୋକସଭା କରିବାକୁ ଜମା ଆସିବନି। ଏମିତି ଏକ ଭିଡ଼ିଓ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ନିମନ୍ତେ ଦେଇଛନ୍ତି ଖଣ୍ଡପଡ଼ା ପୀଡ଼ିତା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ।
ଆଜିକି 15 ଦିନ ହେଇଗଲାଣି, କେସ୍ ରେଜିଷ୍ଟର ହେଲା ପରେ ବି ମଧ୍ୟ ସେ ଆଜି ଆରେଷ୍ଟ ହେଇନି। ଆଉ ବାହାରେ ରହିକି ମୋତେ ଧମକ ଆସୁଛି ଯେ ତୋର ଦୁଇଟି ପିଲା ଏବଂ ସ୍ୱାମୀକୁ ଆମେ ଜୀବନରୁ ମାରିଦେବୁ ବୋଲି। ଆଜ୍ଞା, ଥରେ ଭାବନ୍ତୁ ଯେ ଆପଣଙ୍କର ବି ମା ଭଉଣୀ ଅଛନ୍ତି। ଯଦି ଏଇଭଳି SDPO ଅନେକ ନାରୀଙ୍କୁ ଏମିତି ନିର୍ଯାତନା ଦେଇ ଆସୁଥିଲେ, ତ ମୁଁ ସେଥିପ୍ରତି ସ୍ୱର ଉଠେଇଥିଲି। କ'ଣ ଏଇଟା ମୋର ଭୁଲ ହେଇଗଲା ଆଜ୍ଞା? ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ। ଆଜି ମୋର ଏଇ ସ୍ୱରକୁ ଦବେଇ ଦେବାକୁ ଯାଉଛନ୍ତି କିଛିଟା ପୋଲିସ ଅଧିକାରୀ। ତେଣୁକରି ଆଜ୍ଞା, ମୁଁ ଭାବୁଛି ହାରିଯିବି। ତେଣୁକରି ମୋର ଏତିକି ବିନତି ଯେ ଏତିକି ମୋର ବିନତି ରହିବ ଡିଜି ସାର୍ଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଯେ ମୋ ପରେ ମୋ ପିଲା ଏବଂ ସ୍ୱାମୀଙ୍କର ଦାୟିତ୍ୱ ଆପଣ ନେବେ ଏବଂ ମୋ ପରେ ଆଜ୍ଞା କେହି ଆସିବେନି, କ୍ୟାଣ୍ଡେଲ୍ ଲାଇଟ୍ ଧରିକି ରାଜରାସ୍ତାକୁ କେହି ଆସିବେନି।
ଦେଖିଲେ ତ ଦର୍ଶକ ବନ୍ଧୁ, ଖଣ୍ଡପଡ଼ା ପୀଡ଼ିତାଙ୍କର ଏ ଭିଡ଼ିଓ ବାର୍ତ୍ତା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଡିଜି ମହାଶୟ, ଏହି ଖବର ଆପଣମାନେ ପାଇଲେଣି କି ନାହିଁ? ଯଦି ପାଇନାହାନ୍ତି ତେବେ ଆମେ କହୁଛୁ ଶୁଣନ୍ତୁ ଆଜ୍ଞା। ଏମଏଲଏ ବାବୁ, ଆପଣଙ୍କ ଅଞ୍ଚଳରେ ଏହି ମହିଳା ଜଣକ ନ୍ୟାୟ ପାଇଁ ପୋଲିସ ଷ୍ଟେସନକୁ ଯାଇଥିଲେ, ହେଲେ ସେଠାରେ ନ୍ୟାୟ ତ ଦୂରର କଥା, ତାଙ୍କୁ ବାରମ୍ବାର ନିର୍ଯାତନା କରି ଚାଲିଥିଲେ ଖଣ୍ଡପଡ଼ା ଏସ୍ଡିପିଓ ମହାଶୟ। ଜଣେ ନାରୀ ମାଂସଲୋଭୀ ରାକ୍ଷସ, ରକ୍ଷକ ନୁହେଁ ଭକ୍ଷକ ହୋଇ ନାରୀମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଏ ଭଦ୍ର ମୁଖା ପିନ୍ଧା ଏସ୍ଡିପିଓ ବାବୁ। ଥରେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
ଆଜ୍ଞା, ମୋତେ ଧମକ ଆସୁଛି। ମୋ ଘରକୁ ବାରମ୍ବାର ବାଧ୍ୟ ବାରମ୍ବାର ଭ୍ୟାନ୍ ପଠାଯାଉଛି ମୋତେ ଧମକ ଦେବା ପାଇଁ ଯେ ତୁମେ କାହିଁକି ଆମ ନାଁରେ କେସ୍ ଦେଇଛ ଆଉ ଆମେ ତୁମକୁ ଏମିତି ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି ଏବଂ PCR van ଆମକୁ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ ପଠାଯାଉଛି। ତେଣୁକରି ଆଜ୍ଞା, ମୁଁ ବହୁତ ମାନେ ଚାପରେ ଅଛି, ଯେଉଁଥିରେ କି ମୁଁ ଭୟଭୀତ ଅଛି ଯେ ଯଦି ସସ୍ପେଣ୍ଡ କରିଦିଆଯାଉଛି, ମାନେ ଆଗକୁ ମୋର ଯଦି କିଛି ବିପଦ, ମୋ ଉପରେ ମଧ୍ୟ ବିପଦ ଅଛି। ଯଦି ସସ୍ପେଣ୍ଡ କରିଦିଆଯାଉଛି ଯେ ମୋର କିଛି ଅସୁବିଧା ହୁଏ ତ କିଏ ଦାୟୀ ହେବେ? ତେଣୁକରି ମୁଁ ଚାହୁଁଛି ଯେ ତାଙ୍କୁ ଜେଲ୍ ଦଣ୍ଡ ମିଳୁ ବୋଲି।
କିଏ ଧମକ ଦଉଛି ଆସିକି?
ଆଜ୍ଞା, ଧମକ ସେମିତି ତ ମୋତେ ମାନେ ଫ୍ରଣ୍ଟରୁ ତ ସେମିତି ଆମେ ଯାହା ଶୁଣିବାକୁ ଚାହୁଁଛୁ, କିଛିଟା ଲୋକ ଆମକୁ ଏମିତି କହୁଛନ୍ତି ଯେ ସେଇଆ କହୁଛନ୍ତି କରିଦେବେ, ସେଇଆ କରିଦେବେ। ମୋ ଘରକୁ ମାନେ ସାର୍, ମୁଁ ଏକଥା କରିନଥାନ୍ତି, ମୋ ଘରକୁ ରାତି ଅଧରେ PCR van କ'ଣ ପାଇଁ ପଠାଉଛନ୍ତି ମୋତେ ଧମକ ଦେବା ପାଇଁ? ଆଉ କୋଉଥିପାଇଁ?
ନାଇଁ, ଆପଣଙ୍କୁ ସୁରକ୍ଷା ଦେବା ପାଇଁ।
ଦର୍ଶକ ବନ୍ଧୁ, ଖଣ୍ଡପଡ଼ା ଏସ୍ଡିପିଓଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ପ୍ରସଙ୍ଗକୁ ନେଇ ତେଜିଛି ରାଜ୍ୟ ରାଜନୀତି। ଚିନ୍ତାରେ ମୋହନ ମାଝୀ। ପୀଡ଼ିତା ସମସ୍ତ ପ୍ରମାଣ ଦେଇସାରିଥିଲେ ମଧ୍ୟ କାହିଁକି ଗିରଫ ହେଉନାହାନ୍ତି ଏସ୍ଡିପିଓ? କାହା ଛତ୍ରଛାୟା ତଳେ ସୁରକ୍ଷିତ ମୌଜ କରୁଛନ୍ତି ଏସଡିପିଓ? ଏନେଇ ଉଠୁଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏସଡିପିଓଙ୍କୁ ପ୍ରକୃତରେ କିଏ ଘଣ୍ଟ ଘୋଡ଼ାଉଛି? ନ୍ୟାୟ ପାଇଁ ଥାନାକୁ ଯାଇଥିବା ଖଣ୍ଡପଡ଼ାର ଜଣେ ପୀଡ଼ିତା ମହିଳା ପୋଲିସ ଅଧିକାରୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ରକ୍ଷକ ହୋଇ ଭକ୍ଷକ ସାଜିଛି ପୋଲିସ। ପୀଡ଼ିତାଙ୍କ କହିବା ଅନୁସାରେ ମାମଲା ରୁଜୁ ହେବା ପରେ 15 ଦିନ ବିତି ଯାଇଥିଲେ ସୁଦ୍ଧା ତାଙ୍କୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଓଲଟା ନ୍ୟାୟ ମାଗିବାର ଦଣ୍ଡ ସ୍ୱରୂପ ତାଙ୍କୁ ଆଉ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ମିଳୁଥିବା କଥା ସେ ଅଭିଯୋଗ କରିଛନ୍ତି। ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଡବଲ ଇଞ୍ଜିନ ସରକାରରେ ମହିଳା ସୁରକ୍ଷା କେବଳ ସ୍ଲୋଗାନରେ ସୀମିତ ହୋଇ ରହିଛି।
କୋଉ ଭଳିଆ ସେ ମହିଳାଙ୍କୁ ସେକ୍ସୁଆଲ ଫେଭର ମାଗୁଛନ୍ତି, କୋଉ ଭଳିଆ ସେ ମହିଳାଙ୍କ ଘରକୁ ବାରମ୍ବାର ପୋଲିସ ଗାଡ଼ି ପଠଉଛନ୍ତି, ମହିଳାଙ୍କୁ ପ୍ରେସରାଇଜ କରୁଛନ୍ତି ଭୁବନେଶ୍ୱର ଆସିବାକୁ, ଓୟୋ ରୁମ୍ ଯିବା ପାଇଁ। ଏଇ ଏବେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରରେ ନୂଆ ବାର୍ଟର ସିଷ୍ଟମ ଆସିଛି ଆଜ୍ଞା। ଇଜ୍ଜତ ଦିଅ, ନ୍ୟାୟ ନିଅ। ଆଜ୍ଞା, ଇଜ୍ଜତ ଦିଅ, ନ୍ୟାୟ ନିଅ।
ଏ ପ୍ରସଙ୍ଗରେ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମହିଳା ସଶକ୍ତିକରଣର କଥା କହୁଥିବା ସମ୍ମାନୀୟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୀରବ କାହିଁକି? ଏନେଇ ଉଠୁଛି ବଡ଼ ପ୍ରଶ୍ନ। ପୀଡ଼ିତା ମହିଳା ଏପର୍ଯ୍ୟନ୍ତ ନିଜ ଜୀବନ ପ୍ରତି ଗଭୀର ବିପଦ ଥିବା କହି ରାଜ୍ୟ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ତାଙ୍କର ବିବୃତ୍ତି ରାଜ୍ୟବାସୀଙ୍କୁ ଗଭୀର ଚିନ୍ତାରେ ପକାଇଛି। କିନ୍ତୁ ଏବେ ବି ପ୍ରଶାସନ ନୀରବଦ୍ରଷ୍ଟା, ମୌନ ବ୍ରତ କରିଛି। ଲୋକଙ୍କ ସରକାର, ଦୁର୍ନୀତି ମୁକ୍ତ ସରକାର, ଅପରାଧ ମୁକ୍ତ ଓଡ଼ିଶା, ସଶକ୍ତ ଓଡ଼ିଶା, ବିକାଶ ଉନ୍ମୁଖୀ ଓଡ଼ିଶା, ଏଭଳି ବଡ଼ ବଡ଼ କଥା କହୁଥିବା ଆପଣମାନଙ୍କର ନେତା ମନ୍ତ୍ରୀମାନେ ଏବେ ଗଲେ? ପୀଡ଼ିତା ଯାହା କହିଛନ୍ତି, ଯଦି ସେଭଳି କିଛି ପଦକ୍ଷେପ ସେ ନେଇ ନିଅନ୍ତି, ତେବେ ରାଜ୍ୟ ସରକାର ଏଥିପାଇଁ ଦାୟୀ ରହିବାକୁ ପ୍ରସ୍ତୁତ ତ? ପୀଡ଼ିତାଙ୍କୁ ମିଳୁଥିବା ଧମକ, ତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ଅତ୍ୟାଚାର, ଏ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କେବେ ହେବ? ଏ ରକ୍ଷକ ବେଶରେ ଭକ୍ଷକ ପୋଲିସମାନଙ୍କୁ ଦେଖିବା ପାଇଁ ଯୋଜନା କରୁଛନ୍ତି ନା ସେସବୁ ଆପଣଙ୍କ ଆଇନ କାନୁନ ବ୍ୟବସ୍ଥାରେ ଲିଖିତରେ ନାହିଁ ବା ମୌଖିକରେ ନାହିଁ? ଆପଣ କରୁଛନ୍ତି କ'ଣ? ଆପଣଙ୍କ ସରକାରକୁ ପାଖାପାଖି 2 ବର୍ଷ ହେବାକୁ ବସିଲାଣି। ଅପରାଧର ସୀମା ଟପିଲାଣି ଆପଣଙ୍କ ସରକାରର ଆଇନ କାନୁନ ବ୍ୟବସ୍ଥା। ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ଅପରାଧୀମାନଙ୍କୁ ଆପଣ ପ୍ରଶ୍ରୟ ଦେଉଛନ୍ତି, ଏଭଳି ଅଭିଯୋଗ କରାଯାଉଛି। ଲୋକଙ୍କ ସରକାରର ପ୍ରତ୍ୟେକଟି ମନ୍ତ୍ରୀଙ୍କୁ ପ୍ରଶ୍ନ, ଆପଣମାନଙ୍କର ନିଜ ନିଜର ବିଭାଗ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି କି ନାହିଁ? ଯଦି କରୁଛନ୍ତି, ତେବେ ଏତେ ମାଳ ମାଳ ଅଭିଯୋଗ କାହିଁକି ଆସୁଛି?
ହଁ, ନିହାତି ଭାବରେ ଆଜ୍ଞା, ପୂର୍ବ track, he is a history sheeter, he is a womanizer, he is a history sheeter. ବିଭିନ୍ନ ଗଣମାଧ୍ୟମରେ ଆଗରୁ ମଧ୍ୟ ଅଛି, ଇଭେନ୍ ଡିପାର୍ଟମେଣ୍ଟରେ ବି ମଧ୍ୟ ବହୁତ ସାରା କମ୍ପ୍ଲେନ୍ ତାଙ୍କ ଅଗେନଷ୍ଟରେ ସେମ୍ କାଇଣ୍ଡର ଅଛି। ତ ଆମର ଏଇ କ୍ଲିୟର କଟ୍ ଦାବି ହେଉଛି ଆଜ୍ଞା, ଏଇଭଳିଆ ଅଯୋଗ୍ୟ ଅଫିସର, ମାନେ ଯେଉଁ ଖାକି ପିନ୍ଧିବାର, ଖାକିଟା ଗୋଟେ ବହୁତ ରେସ୍ପେକ୍ଟଫୁଲ୍, ଆମର ଇମୋସନ୍ ଅଛି ଖାକି ପାଇଁ ଆଜ୍ଞା। ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯେଉଁଭଳିଆ ଗାର୍ବେଜ୍ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଆଜ୍ଞା ଫୋପାଡ଼ିବାର ଆବଶ୍ୟକତା ରହିଛି। ଆହୁରି ଆଇଡେଣ୍ଟିଫାଇ କରିକି ଖୋଜିକି ଆହୁରି ଯେତିକି ଅଳିଆ ଅଛନ୍ତି ତାକୁ ସଫା କରିବାର ଆବଶ୍ୟକତା।
ତେବେ ଦର୍ଶକ ବନ୍ଧୁ, ସରକାର କ'ଣ ପଦକ୍ଷେପ ନେବେ ତାହା ତ ସମୟ କହିବ, କିନ୍ତୁ ଆପଣମାନଙ୍କର ଏନେଇ ମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।